ଜଗନ୍ନାଥ ପ୍ରେମୀଙ୍କୁ ଲାଗିଲା ଶକ୍ତ ଆଘାତ। ଜଗନ୍ନାଥଙ୍କ ପ୍ରତି ହେଲା ଘୋର ଅପମାନ। ଶେଷରେ ଭୁଲ ମାଗିଲେ ବିଦେଶିନୀ।
ଜବ୍ କରୁଛୁ, ଟାଟୁ ମୁଁ ଏଲାଉ ନୁହଁ। ତ ମୁଁ ଜଙ୍ଘରେ ଟାଟୁ କରିବି, ଯେଉଁଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ସବୁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିଛି କହିଲି। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ
ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ଯାହାଙ୍କୁ ସାରା ବିଶ୍ୱ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛି, ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା, ଆଜି ସେହି ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରିଛନ୍ତି ଜଣେ ବିଦେଶିନୀ। ହଁ ଆଜ୍ଞା, ସୂଚନା ଅନୁସାରେ ଜଣେ ବିଦେଶିନୀ ମହିଳା ଜଗନ୍ନାଥଙ୍କର ପ୍ରେମରେ ନିଜ ଶରୀରରେ ଟାଟୁ କରିବାକୁ ମନେକରି ପହଞ୍ଚିଲେ ଭୁବନେଶ୍ୱରର ଏକ ଟାଟୁ ଷ୍ଟୁଡିଓରେ। ହେଲେ ମହିଳା ଜଣକ ଟାଟୁକୁ ନିଜ ଅଙ୍ଗର ଏମିତି ଏକ ସ୍ଥାନରେ ରଖିବାକୁ ଚାହୁଁଥିଲେ, ସେଥିପାଇଁ ସେ ନିଜ ଜଂଘରେ ଜଗନ୍ନାଥଙ୍କ ଏକ ଟାଟୁ ଆଙ୍କିଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ କଥା ଆଉ ଯାହାକି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ମଧ୍ୟ ଦେଇଛି। ଯେଉଁଥିପାଇଁ ଆଜି କିଛି ଜଗନ୍ନାଥ ପ୍ରେମୀ ଥାନାର ଦ୍ୱାରସ୍ଥ ହୋଇ ଟାଟୁ ଆଙ୍କିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ରକି ଟାଟୁ ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର। ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଅଛି ଜଗନ୍ନାଥଙ୍କ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ଆମେ ଏନଜିଓରେ ଜବ୍ କରୁଛୁ, ଟାଟୁ ମୁଁ ଏଲାଉ ନୁହଁ। ତ ମୁଁ ଜଙ୍ଘରେ ଟାଟୁ କରିବି, ଯେଉଁଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ସବୁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିଛି କହିଲି। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲି, ନାଇଁ କରନ୍ତୁନି, ହାତରେ କରନ୍ତୁ। ସେ କହିଲେ ନାଇଁ, ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ। ଏଇଟା ଆମ ସପ୍ରେ ହେଇଛି, ସେଟା ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ।
ଅନ୍ୟପଟେ ବିଦେଶିନୀ ଜଣଙ୍କ ଏନେଇ ଭୁଲ ମାଗିବା ସହ ଟାଟୁ ଷ୍ଟୁଡିଓର ମାଲିକ ଜଣକ ମଧ୍ୟ ସୋସିଆଲ ମିଡିଆରେ ଭୁଲ ମାଗିଛନ୍ତି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହାଙ୍କୁ ଆମେ ଆମର ଏମିତି ଉଚ୍ଚ ସ୍ଥାନରେ ସ୍ଥାନ ଦେଇଛୁ, ତାଙ୍କୁ ଏଭଳି ଗୋଡ଼ରେ ଆଙ୍କି ଅପମାନ ଦେବା କେତେ ଦୂର ଠିକ୍? ଆପଣମାନେ ନିଜେ ବିଚାର କରନ୍ତୁ।
Hello everyone and Jai Jagannath. I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this.
Report, Odissi ଖବର।